ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଯାଇଛୁ ଆମ ଗାଁ ପାଖ ମକର ମେଳା। ତ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରି। ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ। ଆରମ୍ଭ ହେଇଥିଲା ଆମ ମକର ମେଳା ଗଣପତି ବାପାଙ୍କ ଠାରୁ ଏଣ୍ଟ୍ରି ପରେ ପରେ। ମାନେ ଆଜି ଆମେ ଆସିଯାଇଛୁ ଆମ ଗାଁ ପାଖ ମକର ମେଳା। ତ ଦେଖନ୍ତୁ କେତେ ଜୋରରେ ଗହଳି। ଆଜି ହେଉଛି ଲାଷ୍ଟ।
ସଭା କାର୍ଯ୍ୟ ଆମ ଖୁବ୍ କମ୍ ସମୟରେ ସାରିବୁ।
ଇଏ ହେଉଛି ଖେଳଣା ଦୋକାନ, ଛୋଟ ଛୋଟ ପିଲାଙ୍କର।
କଳାକାରମାନଙ୍କର ଯୋଉ କାର୍ଯ୍ୟକ୍ରମ ହେଇଛି, ସମସ୍ତେ ଦର୍ଶକ ଉତ୍ସୁକ ଅପେକ୍ଷା କରିଛନ୍ତି ଦେଖିବା ପାଇଁ।
ଧନ।
ତେଣୁ ମୁଁ ସମୟ ବେଶୀ ନେବିନି। ନିବେଦନ ରଖିବି ଆଜିର ଅତିଥି ମହୋଦୟଙ୍କୁ, ସେମାନେ ମଞ୍ଚାସୀନ ହେଲେ ଆମେ ଖୁବ୍ କମ୍ ସମୟରେ ଆମର ଆଜିର ଏଇ ହୁଅନ୍ତୁ ଏଲିନା ସାମନ୍ତରାୟ, ଯିଏକି ଓଡ଼ିଶାର ସୁନାମଧନ୍ୟ ନାୟିକା, ସେ ମଧ୍ୟ ପହଞ୍ଚିଗଲେଣି। ତେଣୁ ସମସ୍ତଙ୍କ ଦୃଷ୍ଟି କାହାର ଏଠି ଇଚ୍ଛା ନାହିଁ ଭାଷଣ ଶୁଣିବା ପାଇଁ। ତେଣୁ ମୁଁ ସମସ୍ତଙ୍କର ଅନୁରୋଧକୁ ମୁଁ ପ୍ରତ୍ୟାଖ୍ୟାନ କରିନେଉଛି ଯେ ଆମେ
ଆମେ ଟିକେ ମଜା ନେଇଯାଇଥିଲୁ ଲଙ୍କା ଚପ୍ ଆଉ କୋବି ପକୋଡ଼ାର। ଆଉ ମୋ ଝିଅର ତ ଟିକେ ରାଗ ଫାଗ ପସନ୍ଦ ନାହିଁ, ତ ସିଏ ନେଇଥିଲା ଷ୍ଟିମ୍। ତ ଗରମ ଖାଇବୁ କ'ଣ, ଥଣ୍ଡା ଥଣ୍ଡା ହିଁ ମିଳିଗଲା। ଆଚ୍ଛା, ଚଳେଇ ନେବା। ଆଉ
ଆଉ ରସୁଣ 0.5 କିଲୋ।
ଆଉ ଟିକେ ମୁଁ ଖାଉଛି କ'ଣ, ଜିଅନ୍ତା ଗୁଗୁନି। ଖଟା ମିଠା ଖାଇଲା ପରେ ତାପରେ ଟିକେ ଖାଇଲୁ ମିଠା ମିଠା ମକା। ସାଙ୍ଗମାନେ, ଏଇଟା କେବେ ଦେଖିଥିଲେ? ଏଇଟା ମୋ ପାଇଁ ଫାଷ୍ଟ, ମୁଁ ଦେଖିଛି ଫାଷ୍ଟ। କାହିଁକିନା କମର୍ସିଆଲ ଏଗ୍ ରୋଲ୍, ଯେଉଁଟାକି ତା ଭିତରେ ଷ୍ଟିମ୍ ହୁଏ, ରାଗ ଲୁଣ ସବୁ ମସଲା ପଡ଼ିକି ଆଉ ଷ୍ଟିମ୍ ହେଇକି ଏଇ ଭଳିଆ ଅଛି। ତା ଉପରେ ଟିକେ ବ୍ଲାକ୍ ସଲ୍ଟ ଛିଞ୍ଚି ଦେଉଛନ୍ତି। କହୁଛନ୍ତି ତ ସବୁ ଭଲ ଲାଗୁଛି ବୋଲି।
ତାପରେ ଆସିବ।
ଏବଂ ଏଇ ସୁନ୍ଦର ଭାବରେ
ମୋମୋ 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 ଡମୋ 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 ଡମୋ।
ଆସିବେ ତାଙ୍କ ବିଷୟରେ ମଧ୍ୟ କହିବି। ଜଣେ ସୁନ୍ଦର ଗାୟିକା ହେବା ସହିତ ଜଣେ ସୁନ୍ଦର ପରଫର୍ମର ମଧ୍ୟ। ମଞ୍ଚ ଉପରେ ଯେତେବେଳେ ଥାଆନ୍ତି, ନିଜର ଗାୟିକୀ ମାଧ୍ୟମରେ, ନିଜର ପରଫର୍ମାନ୍ସ ମାଧ୍ୟମରେ ପ୍ରତ୍ୟେକଟି ଦର୍ଶକମାନଙ୍କୁ ସେ ବାନ୍ଧି ରଖନ୍ତି। ତେବେ ସମୟ ନଷ୍ଟ କରିବାନି, ତାଙ୍କୁ ମଞ୍ଚ
ମୋମୋ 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 ମୋମୋ।
ପୁଣି ସମସ୍ତଙ୍କ ହାତରୁ
ଖାଲି ମକା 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 ମକା। ଜିଅନ୍ତା ଗୁଗୁନି କିଏ ଖାଇବା ଆସ। ଜିଅନ୍ତା ଗୁଗୁନି, ଜିଅନ୍ତା ଗୁଗୁନି, ଅଣ୍ଡା ଚପ୍, ଅଣ୍ଡା ରୋଲ।
None other.
ତାପରେ ଏଇଟା ତ ସମସ୍ତେ ଜାଣିଥିବେ, ୟା ନାଁ ହେଉଛି କ'ଣ, ଠୁଙ୍କା ପୁରୀ। ତ ଠୁଙ୍କା ପୁରୀର ବି ମଜା ନେଇଗଲୁ। ଦେଖନ୍ତୁ କେଡ଼େ କେଡ଼େ, ତଥାପି ଏଇଟା ଟିକେ ଛୋଟ ଅଛି ନା। ଏଇଟା ହେଉଛି ଯାତ୍ରାର ଆନ୍ ବାନ୍ ଶାନ୍, ଯେଉଁଟାକି କୁହନ୍ତି ଚାଟ୍। କିଏ ଗୋଟେ ମକା ନେଇଗଲା ରେ। ଘର ଲୋକଙ୍କ ପାଇଁ କିଛି ପାର୍ସଲ ଧରିନେଲୁ। ବୁଝିଲା, ଲୁଣ ଲୁଣ ଖାଇବିନି। ଖୋଲି ଖୋଲି ଦେଖିଲେ ହବ। ଖୋଲିବୁ, ଖୋଲିବୁ, ଖୋଲିବୁ।
ତେଣୁ ମୁଁ ପ୍ରତ୍ୟେକ ତାଙ୍କୁ ସମ୍ବର୍ଦ୍ଧିତ କରି ଜଣେଇଦେବାକୁ ଚାହିଁବି ଯେ ସେ ଅଛନ୍ତି, କେହି କୁଆଡ଼େ ଯିବେନି।
କୋଉ କଲର, କୋଉ କଲର? ଅନ୍ଧାର ଅନ୍ଧାର, ଲାଇନ୍ ପଳେଇଲା ନା।
କହିଥିଲି ଯେ ମହୋତ୍ସବର ସମୟ ଏବେ ଓଡ଼ିଶାରେ ମହୋତ୍ସବ ମ୍ୟାକ୍ସିମମ୍ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ବଡ଼ ବଡ଼ ସହରାଞ୍ଚଳରେ ହେଉଛି। ମୁଁ ଭାବୁଛି ବୋଧହୁଏ ଏ ଏକମାତ୍ର ମହୋତ୍ସବ, ମକର ମହୋତ୍ସବ, ଯେଉଁଟାକି ପୁରା ଗ୍ରାମାଞ୍ଚଳରେ ହେଉଛି, ନଦୀ ନାଳ ଭରା ଆମ ଡେଲ୍ଟା ଅଞ୍ଚଳ ବା ତ୍ରିକୋଣଭୂମି ଅଞ୍ଚଳରେ ହେଉଛି। ଏଥିପାଇଁ ଏହାର ସାଧୁବାଦ ମାଧ୍ୟମରେ ହେଉଛି। ସମସ୍ତ ଯୁବବର୍ଗ, ଏ ଅଞ୍ଚଳର ଜନସାଧାରଣ, ମା ଭଉଣୀ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ବନ୍ଧୁଗଣ, ଆମେ
ହେଇ, ମୋ ମୋବାଇଲ କଭର ଟିକେ କରିବାର ଅଛି, ଟିକେ ରହୁଛି।
ପାନିଆ ଅଛି ମାତ୍ର 20 ଟଙ୍କାରେ।
ଚୁଡ଼ି ଫୁଡ଼ି।
କାକୁଡ଼ି ଛଲା ପାଉଛନ୍ତି ମାତ୍ର 20 ଟଙ୍କାରେ। ଷ୍ଟିଲ୍ ଚାମଚ ପାଉଛନ୍ତି ମାତ୍ର 20 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ପାଉଛନ୍ତି ମାତ୍ର 20 ଟଙ୍କାରେ। ଦାନ୍ତ ଖୁଣ୍ଟା ମିଳୁଛି ମାତ୍ର 20 ଟଙ୍କାରେ ଆଜ୍ଞା। କାନ ବୋର୍ଡ ପାଉଛନ୍ତି ମାତ୍ର 20 ଟଙ୍କାରେ।
ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ଅଳ୍ପ ଦିନର ମେଳା।
ମାତ୍ର 20 ଟଙ୍କାରେ। କାଠ।
ନେବି ଲୋ। ଆପଣମାନେ ଭାବୁଥିବେ ଏଇଠି ମାନେ ଜାଗା ଖାଲି ଖାଲି ହେଇକି କାହିଁକି ଷ୍ଟଲ୍ ପଡ଼ିଛି, କାହିଁକି ନା ଅନ୍ୟ ବି କେତୋଟି ଜାଗାରେ ଏଇଠି ମେଲଣ ହେଇଛି। ତ ପ୍ରାୟ ଷ୍ଟଲ୍ ବାଲା ସବୁ ସିଆଡ଼େ ପଳେଇ ଯାଇଛନ୍ତି। ତେଣୁ ବହୁତ ବଡ଼ ଜାଗା, କିନ୍ତୁ ଦୋକାନ ପଡ଼ିଛି କମ୍। ଏଇଟା ହେଉଛି ପ୍ରୋବ୍ଲେମ୍। ଏଇଟା ହେଉଛି ଠୁଙ୍କା ପୁରୀ, ଠୁଙ୍କା।
ଜଳପକ କପଟ ଗୋଟେ ଗାଁ ସାରା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଏ ଆଇଲ୍ୟାଣ୍ଡଟା ସମ୍ପର୍କରେ ଆଲୋଚନା ହେଉଛି। ଏ ଗାଁର ଯେଉଁ ଡେଭଲପମେଣ୍ଟ
ଗୋଟେ ମୋର ସାଙ୍ଗ ହେଇ। ପାଖକୁ ରୋଷେଇ କରୁଛନ୍ତି। ସାଙ୍ଗମାନେ, ଆଜିର ତ ବୁଲାବୁଲି ହେଇଯାଇଛି, ତ ମୋତେ ଏବେ ଯିବାକୁ ପଡ଼ିବ। ତ ରହିଲି, ଜୟ ଜଗନ୍ନାଥ।
ପାଇଁ ଆଉ।